Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଏବେ ମୁଁ ଆଲୋଚନା କରିବି ଜିକେ କ୍ୱେଶ୍ଚନ୍। ଭାରତର କେଉଁ ନୋଟ୍ ଉପରେ ଗାନ୍ଧିଜୀଙ୍କ ଫଟୋଚିତ୍ର ନାହିଁ? ଆନ୍ସର୍ ହେଇଯିବ ଅପସନ୍ 1, 1 ଟଙ୍କିଆ ନୋଟ୍ ଉପରେ ଗାନ୍ଧିଜୀଙ୍କ ଫଟୋଚିତ୍ର ନାହିଁ। ନେକ୍ସଟ, ସ୍ୱପ୍ନର ସହର କାହାକୁ କୁହାଯାଏ? ଡ୍ରିମ୍ ସିଟି ଅଫ୍ ଇଣ୍ଡିଆ, ସ୍ୱପ୍ନର ସହର ବୋଲି ମୁମ୍ବାଇକୁ କୁହାଯାଏ। ନେକ୍ସଟ, ଓଟ କେଉଁ ରାଜ୍ୟର ରାଜ୍ୟ ପଶୁ? ଓଟ ହେଉଛନ୍ତି କେଉଁ ରାଜ୍ୟର? ରାଜସ୍ଥାନର ରାଜ୍ୟ ପଶୁ। ନେକ୍ସଟ, କୁକୁର ବ୍ୟତୀତ ଅନ୍ୟ କେଉଁ ଜୀବକୁ ବମ୍ ଖୋଜିବା ପାଇଁ ଶିକ୍ଷା ଦିଆଯାଏ? କୁକୁର ବ୍ୟତୀତ ଆଉ କେଉଁ ପଶୁକୁ? ଆମର ମହୁମାଛି, ଅପସନ୍ ବି। ନେକ୍ସଟ, କେଉଁ ଗଛକୁ କାଟିଲେ ରକ୍ତ ବାହାରିଥାଏ? ଆନ୍ସର୍ ହେଇଯିବ ଆମର blood wood tree, option D. Next, କେଉଁ ଗଛକୁ କାଟିଲେ ରକ୍ତ ବାହାରେ? Blood wood tree. Next, କେଉଁ ଫଳକୁ ଖାଇଲେ ବାଳ ଝଡ଼ିବା ବନ୍ଦ ହୋଇଯାଏ? ଆନ୍ସର୍ ହେଇଯିବ ଅପସନ୍ ସି, ଅଁଳା ଗଛକୁ ଖାଇଲେ ଆମର ଯେଉଁ କେଶ ଝଡ଼ିବା ବନ୍ଦ ହୋଇଯାଏ ଆସ୍ତେ ଆସ୍ତେ। ନେକ୍ସଟ, ନନ୍ଦିଘୋଷ ରଥର କନାର ରଙ୍ଗ କ'ଣ? ନନ୍ଦିଘୋଷ ରଥର କନାର ରଙ୍ଗ ହେଉଛି ନାଲି ଆଉ ହଳଦିଆ। ନେକ୍ସଟ, ତାଳଧ୍ୱଜ ରଥର ଉଚ୍ଚତା କେତେ? ତାଳଧ୍ୱଜ ରଥର ଉଚ୍ଚତା ହେଉଛି 43.3। ନନ୍ଦିଘୋଷ ରଥର ଉଚ୍ଚତା ହେଉଛି 44.2, ତାଳଧ୍ୱଜ ରଥର ଉଚ୍ଚତା ହେଉଛି 43.2 ଆଉ ଦେବଦଳନ ରଥର ଉଚ୍ଚତା ହେଉଛି 42.3। ମନେ ରଖିବେ। ଆଉ ରହିଲା ଆମର ଯେଉଁ କଟା ହୋଇଥିବା ପନିପରିବା ଧୋଇଦେଲେ ସେଥିରୁ କେଉଁ ଭିଟାମିନ୍ ଆମର ଚାଲିଯାଏ? ଭିଟାମିନ୍ ସି ଚାଲିଯାଏ। ତେଣୁକରି ଧୋଇକି ପରିବା କାଟିବେ ହେଲା। ଆଉ ଆମର ଓଡ଼ିଶାର ଜନସଂଖ୍ୟା ଅନୁସାରେ ହେଉଛି ଓଡ଼ିଶା 9 ନମ୍ବରରେ ଅଛି, ଏରିଆ ଅନୁସାରେ 6 ନମ୍ବରରେ ଅଛି। ନେକ୍ସଟ, ନନ୍ଦିଘୋଷ ଆଉ ଆମର ନନ୍ଦିଘୋଷ ରଥର ଚକ ସଂଖ୍ୟା ହେଉଛି 16, ତାଳଧ୍ୱଜ ରଥର 16 ଚକ ସଂଖ୍ୟା ହେଉଛି 14, ଦେବଦଳନର ଚକ ସଂଖ୍ୟା ହେଉଛି 12। ନନ୍ଦିଘୋଷ ରଥରେ ଜଗନ୍ନାଥ ଯାଆନ୍ତି, ତାଳଧ୍ୱଜରେ ବଳରାମ, ତାଳଧ୍ୱଜରେ ଦେବ ସରି ତାଳଧ୍ୱଜରେ ସୁଭଦ୍ରା, ଦେବଦଳନରେ ବଳରାମ ହେଲା। ଆଉ ଆମର ମାଟି ହାଣ୍ଡିରେ ଯଦି ଆମେ ପାଣି ରଖିବା ଆଉ ସେଇ ପାଣିକୁ ପିଇବା, ତାହେଲେ ଆମର କୋଷ୍ଠକାଠିନ୍ୟ ରୋଗ, ଚର୍ମ ସମସ୍ୟା, ଅମ୍ଳ, ସନଷ୍ଟ୍ରୋକ୍ ସମସ୍ତ ପ୍ରକାର ରୋଗ ଭଲ ହୋଇଯାଏ। ନେକ୍ସଟ, ଆମର ନନ୍ଦିଘୋଷ ରଥର ସାରଥୀ ହେଉଛନ୍ତି, ନନ୍ଦିଘୋଷ ରଥର ସାରଥୀ ହେଉଛନ୍ତି ଦାରୁକ, ତାଳଧ୍ୱଜ ରଥର ସାରଥୀ ହେଉଛନ୍ତି ମାତଳି, ଦେବଦଳନ ରଥର ସାରଥୀ ହେଉଛନ୍ତି ଅର୍ଜୁନ। ନେକ୍ସଟ, ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ? ଆଉ ମନେ ରଖନ୍ତୁ, ଆମ ନନ୍ଦିଘୋଷ ରଥର ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼, ତାଳଧ୍ୱଜ ରଥର ଦଉଡ଼ିର ନାମ ହେଉଛି ବାସୁକୀ, ଦେବଦଳନ ରଥର ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ା। ହେଲା, ମନେ ରଖିବେ। ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ ହେଉଛି ଅରୁଣ ସ୍ତମ୍ଭ, ଅପସନ୍ ବି। ନେକ୍ସଟ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁ ନାମରେ ପରିଚିତ? ବଡ଼ ଦେଉଳ ନାମରେ ପରିଚିତ, ଅପସନ୍ ବି। ନେକ୍ସଟ, ଏଥିମଧ୍ୟରୁ କେଉଁଟି ଚାରିଧାମରୁ ନୁହେଁ? କେଉଁଟି ଚାରିଧାମରୁ ନୁହେଁ? ଏଠି ଆନ୍ସର୍ ହେଇଯିବ ଶିରିଡ଼ି, ଅପସନ୍ ଡି। କାରଣ ବଦ୍ରିନାଥ, ରାମେଶ୍ୱର, ଶ୍ରୀକ୍ଷେତ୍ର ଏଗୁଡ଼ିକ ଚାରିଧାମରେ ଯିବେ। ନେକ୍ସଟ, ଚାରିଧାମ ମଧ୍ୟରୁ କେଉଁଟି ଶ୍ରେଷ୍ଠ? ବଦ୍ରିନାଥ, ଦ୍ୱାରିକା, ରାମେଶ୍ୱର, ଜଗନ୍ନାଥ। ଏଥିମଧ୍ୟରୁ କେଉଁଟି ଶ୍ରେଷ୍ଠ? ଏହି ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ହେଉଛନ୍ତି ଜଗନ୍ନାଥ। ନେକ୍ସଟ, ପୁରୀର ଅନ୍ୟ ନାମ କ'ଣ? ପୁରୀର ଅନ୍ୟ ନାମ କ'ଣ? ପୁରୀର ଅନ୍ୟ ନାମ ହେଉଛି ନୀଳାଚଳ, ଅପସନ୍ ବି। ନେକ୍ସଟ, ବଡ଼ ଦେଉଳର ପୂର୍ବ ଦିଗରେ ଥିବା ଦ୍ୱାରର ନାମ କ'ଣ? ବଡ଼ ଦେଉଳରେ ପୂର୍ବ ଦିଗରେ ଥିବା ଦ୍ୱାରର ନାମ ହେଉଛି ସିଂହଦ୍ୱାର। ନେକ୍ସଟ, ବଳଭଦ୍ର କେଉଁ ତତ୍ତ୍ୱର ପ୍ରତୀକ? ବଳଭଦ୍ର ପୁରୁଷୋତ୍ତମ କ୍ଷେତ୍ର, ସରି, ଶିବ ତତ୍ତ୍ୱର ପ୍ରତୀକ ହେଉଛନ୍ତି ବଳଭଦ୍ର, ହେଲା। ଆଉ ଜଗନ୍ନାଥ ହେଉଛନ୍ତି ଆତ୍ମତତ୍ତ୍ୱର ପ୍ରତୀକ। ନେକ୍ସଟ, ପୁରୁଷୋତ୍ତମ କ୍ଷେତ୍ର କାହାକୁ କୁହାଯାଏ? ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ କୁହାଯାଏ। ନେକ୍ସଟ, ଜଗନ୍ନାଥଙ୍କର ରଥର ନାମ ହେଉଛି ନନ୍ଦିଘୋଷ, ଅପସନ୍ ଡି। ନେକ୍ସଟ, ନନ୍ଦିଘୋଷ ରଥର ଚକ ସଂଖ୍ୟା ହେଉଛି 16। ନେକ୍ସଟ, ରଥ ନିର୍ମାଣରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥର ପ୍ରତିଷ୍ଠା କିଏ କରିଥିଲେ? ପ୍ରତିଷ୍ଠା କରିଥିଲେ ନାରଦ ମୁନି। ନେକ୍ସଟ, ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? ଜଗନ୍ନାଥଙ୍କର ଉଚ୍ଚତା ମୁଁ ମାପିବାକୁ ଗଲେ 3 ହାତ 5 ଆଙ୍ଗୁଳି। ନେକ୍ସଟ, ନନ୍ଦିଘୋଷରେ କେତେ ଖଣ୍ଡ କାଠ ଲାଗେ? 832 ଖଣ୍ଡ କାଠ ଲାଗେ ନନ୍ଦିଘୋଷ ରଥ ତିଆରିବା ପାଇଁ। ନେକ୍ସଟ, ତିନି ରଥ ନିର୍ମାତା କିଏ? ତିନି ରଥର ନିର୍ମାତା ହେଉଛି ବିଶ୍ୱକର୍ମା। ନେକ୍ସଟ, ନନ୍ଦିଘୋଷର ନାମକରଣ କିଏ କରିଥିଲେ? ଇନ୍ଦ୍ରଦେବ, option A. Next, Nandighosh ରଥର ସାରଥୀ କିଏ? ନନ୍ଦିଘୋଷ ରଥର ସାରଥୀ ହେଉଛନ୍ତି ଇନ୍ଦ୍ରଦେବ, ସରି ନୁହେଁ, ଆମର ଇନ୍ଦ୍ରଦେବ ତ ତାଙ୍କର ହେଉଛି ନାମକରଣ କରିଥିଲେ। ଏଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ନନ୍ଦିଘୋଷ ରଥର ପତାକାରେ କାହାର ଚିହ୍ନ ଥାଏ? ନନ୍ଦିଘୋଷ ରଥର ପତାକାରେ କାହାର ଚିହ୍ନ ଥାଏ? ଗରୁଡ଼ର ଚିହ୍ନ ଥାଏ, ଅପସନ୍ ଏ। ନେକ୍ସଟ, ବଳଭଦ୍ରଙ୍କ ରଥର ନାମ ହେଉଛନ୍ତି ଆମର କେଉଁ? ଆମର ଦର୍ପଦଳନ। ନେକ୍ସଟ, ସୁଭଦ୍ରାଙ୍କ ରଥର ନାମ।
କ୍ୱେଶ୍ଚିନ୍, ନନ୍ଦିଘୋଷ ରଥର ସାରଥୀ କିଏ? ନନ୍ଦିଘୋଷ ରଥର ସାରଥୀ ହେଉଛନ୍ତି ଦାରୁକ, ଅପସନ୍ ସି। ନେକ୍ସଟ, ନନ୍ଦିଘୋଷ ରଥର ପତାକାରେ କାହାର ଚିହ୍ନ ଥାଏ? ନନ୍ଦିଘୋଷ ରଥର ପତାକାରେ ଗରୁଡ଼ର ଚିହ୍ନ ଥାଏ, ଅପସନ୍ ଏ। ନେକ୍ସଟ, ବଳଭଦ୍ରଙ୍କ ରଥର ନାମ କ'ଣ? ବଳଭଦ୍ରଙ୍କ ରଥର ନାମ ହେଉଛି ଦର୍ପଦଳନ। ନେକ୍ସଟ, ସୁଭଦ୍ରାଙ୍କ ରଥର ନାମ କ'ଣ? ସୁଭଦ୍ରାଙ୍କ ରଥର ନାମ ହେଉଛି ତାଳଧ୍ୱଜ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍, ଆମର ନନ୍ଦିଘୋଷ ରଥର ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼। ତାଳଧ୍ୱଜ ରଥର ଦଉଡ଼ିର ନାମ ହେଉଛି ବାସୁକୀ। ଦେବଦଳନ ରଥର ନାମ ହେଉଛି, ଦେବଦଳନ ରଥର ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ା। ନେକ୍ସଟ, ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ସିଂହଦ୍ୱାରର ସାମ୍ନାରେ ଥିବା ସ୍ତମ୍ଭର ନାମ ହେଉଛି ଅରୁଣ ସ୍ତମ୍ଭ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆମର କିଏ ନାମକରଣ, ଶ୍ରୀ ଜଗନ୍ନାଥ ମନ୍ଦିରକୁ କେଉଁ ନାମରେ ପରିଚିତ ନା ବଡ଼ ଦେଉଳ ନାମରେ ପରିଚିତ। ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ଆତ୍ମତତ୍ତ୍ୱର ପ୍ରତୀକ। ଆମର ପୁରୀର ଅନ୍ୟ ନାମ ହେଉଛି ନୀଳାଚଳ ବୋଲି କୁହନ୍ତି।
ବଡ଼ ଦେଉଳର ପୂର୍ବ ଦିଗରେ ଆମର ସିଂହଦ୍ୱାର ଅବସ୍ଥିତ। ଆମର ବଡ଼ ଦେଉଳରେ ଚାରିଟି ଦ୍ୱାର ଅଛି: ବ୍ୟାଘ୍ର ଦ୍ୱାର, ଅଶ୍ୱ ଦ୍ୱାର, ହସ୍ତୀ ଦ୍ୱାର, ସିଂହଦ୍ୱାର। ଆଉ ବଳଭଦ୍ର ହେଉଛନ୍ତି ଆମର ଶିବତ୍ୱର ପ୍ରତୀକ। ଆମର ବଳଭଦ୍ର କେଉଁ ତତ୍ତ୍ୱର ପ୍ରତୀକ ନା ଶିବତ୍ୱର ପ୍ରତୀକ। ଜଗନ୍ନାଥ ହେଉଛନ୍ତି ଆତ୍ମତତ୍ତ୍ୱର ପ୍ରତୀକ। ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ ପୁରୀକୁ। ଜଗନ୍ନାଥଙ୍କର ରଥ ହେଉଛି ନନ୍ଦିଘୋଷ। ଆମର ତିନି ରଥର ପ୍ରତିଷ୍ଠାତା ଥିଲେ ନାରଦ ମୁନି। ଜଗନ୍ନାଥଙ୍କ ରଥର ଉଚ୍ଚତା ହେଉଛି 33 ହାତ 5 ଆଙ୍ଗୁଳି। ଆମର ନନ୍ଦିଘୋଷ ରଥରେ କାଠ ଲାଗିଛି 832 ଖଣ୍ଡ। ତିନି ରଥର ନିର୍ମାତା ହେଉଛନ୍ତି ବିଶ୍ୱକର୍ମା। ନନ୍ଦିଘୋଷର ନାମକରଣ କରିଥିଲେ ଇନ୍ଦ୍ର। ନେକ୍ସଟ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ତାଜମହଲ ରହିଛି? ଭାରତ ବ୍ୟତୀତ ଅନ୍ୟ ପାକିସ୍ତାନ ଦେଶରେ ମଧ୍ୟ ତାଜମହଲ ରହିଛି, ଭାରତର ପାକିସ୍ତାନରେ। ନେକ୍ସଟ, କେଉଁ ଦେଶରେ ସୂର୍ଯ୍ୟ ରାତ୍ରି 12ଟାରେ ଉଦୟ ହୁଏ? କେଉଁ ଦେଶରେ ସୂର୍ଯ୍ୟ ରାତ୍ରି 12ଟାରେ ଉଦୟ ହୁଏ? ଆମର ପାକିସ୍ତାନ, ସରି, 12ଟାରେ ଉଦୟ ହେଉଛି ଆମର କେଉଁଠି? ଆମର ନରୱେରେ ହେଲା, ଅପସନ୍ ଏ। ନେକ୍ସଟ, ଲାଲ ରଙ୍ଗର ନଦୀ କେଉଁ ଦେଶରେ ପ୍ରବାହିତ ହୁଏ? ଲାଲ ରଙ୍ଗର ନଦୀ କେଉଁ ଦେଶରେ ପ୍ରବାହିତ ହୁଏ? ଆମର ଭିଏତନାମ ନଦୀରେ ପ୍ରବାହିତ ହୁଏ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍, କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼ ଦେଶ କେଉଁଠି? କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼ ଦେଶ ହେଉଛି ରୁଷିଆ। ଜନସଂଖ୍ୟା ଦୃଷ୍ଟିରୁ ବଡ଼ ହେଉଛି ଭାରତ। ନେକ୍ସଟ, ମନୁଷ୍ୟ ପରେ ସବୁଠାରୁ ଚାଲାକ ପ୍ରାଣୀ କିଏ? ମନୁଷ୍ୟ ପରେ ସବୁଠାରୁ ଚାଲାକ ପ୍ରାଣୀ ହେଉଛି ସିମ୍ପାଞ୍ଜି। କଳା ହୀରା, କଳା ହୀରା ବୋଲି କାହାକୁ କୁହାଯାଏ? କଳା ହୀରା ବୋଲି କୋଇଲାକୁ କୁହାଯାଏ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ରହିଛି। ନେକ୍ସଟ, ଇଂରେଜମାନେ କେବେ ଓଡ଼ିଶାକୁ ଶାସନ କଲେ? ଇଂରେଜମାନେ କେବେ ଓଡ଼ିଶାକୁ ଶାସନ କଲେ? 14 ଅକ୍ଟୋବର 1803ରେ ଇଂରେଜମାନେ ଓଡ଼ିଶାକୁ ଶାସନ କଲେ। 14 October 1803, option B. Next, Odisha ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ କେବେ ଗଠନ କରାଗଲା? ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ କରାଗଲା 1936 ମସିହା। ନେକ୍ସଟ, ଓଡ଼ିଶାରେ ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍କଳ ଦିବସ ଏପ୍ରିଲ 1ରେ ପାଳନ କରାଯାଏ, ଅପସନ୍ ବି। ନେକ୍ସଟ, ଓଡ଼ିଶାର ପ୍ରଧାନ ଭାଷା କ'ଣ? ଓଡ଼ିଶାର ପ୍ରଧାନ ଭାଷା ହେଉଛି ଓଡ଼ିଆ। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ କିଏ? ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ ହେଉଛନ୍ତି ଶ୍ରୀମତୀ ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ହେଲା, ଆଉ ଓଡ଼ିଶାର ପ୍ରଧାନ ଭାଷା ହେଉଛି ଓଡ଼ିଆ। ନେକ୍ସଟ, ଓଡ଼ିଶାର ମହିଳା ପାଇଲଟ କିଏ? ଓଡ଼ିଶାର ପ୍ରଥମ ମହିଳା ପାଇଲଟ ହେଉଛନ୍ତି ଗିରିବାଳା ମହାନ୍ତି। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ଶିକ୍ଷୟିତ୍ରୀ କିଏ? ଓଡ଼ିଶାର ପ୍ରଥମ ମହିଳା ଶିକ୍ଷୟିତ୍ରୀ ହେଉଛନ୍ତି ଶୈଳବାଳା ଦାସ। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ଓକିଲ ହେଉଛନ୍ତି ସୁଧାଂଶୁ ବାଳା ଦାସ। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ଡକ୍ଟର ହେଉଛନ୍ତି କୁନ୍ତଳା କୁମାରୀ ସାବତ। ନେକ୍ସଟ, ଓଡ଼ିଶାର ପ୍ରଥମ IPS ହେଉଛନ୍ତି ସୌମ୍ୟା ମିଶ୍ର। ନେକ୍ସଟ, ଓଡ଼ିଶାର ପ୍ରଥମ IAS ହେଉଛନ୍ତି ଶ୍ରୀମତୀ ପ୍ରଜ୍ଞା ପାରମିତା ଦାସ। ନେକ୍ସଟ, ଓଡ଼ିଶାର ପ୍ରଥମ IAS ହେଉଛନ୍ତି ଶ୍ରୀମତୀ ପ୍ରଜ୍ଞା ପାରମିତା ଦାସ। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ପ୍ରଯୋଜିକା ହେଉଛନ୍ତି ପାର୍ବତୀ ଘୋଷ। ନେକ୍ସଟ, ଓଡ଼ିଶାର ପ୍ରଥମ ଓଡ଼ିଆ ନାରୀ କବି ହେଉଛନ୍ତି ମାଧବୀ ଦାସ। ନେକ୍ସଟ, ଡାକ୍ତର ଉପାଧି ପ୍ରାପ୍ତ ପ୍ରଥମ ଓଡ଼ିଆ କିଏ? ଡାକ୍ତର ଉପାଧି ପ୍ରାପ୍ତ ପ୍ରଥମ ଓଡ଼ିଆ ହେଉଛନ୍ତି ଚୌଧୁରୀ ଜଗନ୍ନାଥ ଦାସ। ନେକ୍ସଟ, ଇଂରେଜମାନେ କେବେ ଓଡ଼ିଶାକୁ ଶାସନ କରିଥିଲେ? ଇଂରେଜମାନେ 14 ଅକ୍ଟୋବର 1803ରେ ଶାସନ କରିଥିଲେ। ନେକ୍ସଟ, ଓଡ଼ିଶାର ପ୍ରଧାନ ଭାଷା ହେଉଛି ଓଡ଼ିଆ। ନେକ୍ସଟ, ଓଡ଼ିଶାର ପୂର୍ବ ଦିଗରେ କ'ଣ ରହିଛି? ଓଡ଼ିଶାର ପୂର୍ବ ଦିଗରେ ବଙ୍ଗୋପସାଗର ରହିଛି। ନେକ୍ସଟ, ଓଡ଼ିଶାର ପଶ୍ଚିମ ଦିଗରେ କ'ଣ ରହିଛି? ଓଡ଼ିଶାର ପଶ୍ଚିମ ଦିଗରେ ଛତିଶଗଡ଼ ରହିଛି। ନେକ୍ସଟ, ଓଡ଼ିଶାର ଦକ୍ଷିଣ ଦିଗରେ ଆନ୍ଧ୍ରପ୍ରଦେଶ ରହିଛି, ଅପସନ୍ ବି। ନେକ୍ସଟ, ଓଡ଼ିଶାର ଉତ୍ତର ଦିଗରେ କ'ଣ ରହିଛି? ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ରହିଛି। ନେକ୍ସଟ, ଓଡ଼ିଶାର ଉତ୍କଳ କେଶରୀ ଉପାଧି କିଏ ପାଇଥିଲେ? ଉତ୍କଳ କେଶରୀ ହେଉଛନ୍ତି ହରେକୃଷ୍ଣ ମହତାବ। ନେକ୍ସଟ, ଭୂମିପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ। ନେକ୍ସଟ, ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ। ନେକ୍ସଟ, ଉତ୍କଳ ମଣି ହେଉଛନ୍ତି ଗୋପବନ୍ଧୁ ଦାସ। ଓଡ଼ିଶାର ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ। ଉତ୍କଳମଣି ଉପାଧିରେ କିଏ ଭୂଷିତ ହୋଇଥିଲେ ନା ଗୋପବନ୍ଧୁ ଦାସ। ଓଡ଼ିଶାର ଜାତୀୟ ପୁଷ୍ପର ନାମ କ'ଣ? ଓଡ଼ିଶାର ଜାତୀୟ ପୁଷ୍ପ ହେଉଛି ଆମର ଅଶୋକ ଫୁଲ। ନେକ୍ସଟ, ଓଡ଼ିଶାର ଜାତୀୟ ପକ୍ଷୀ ହେଉଛନ୍ତି ଭଦଭଦଡ଼ିଆ। ନେକ୍ସଟ, ଓଡ଼ିଶାର ଜାତୀୟ ପଶୁ ହେଉଛନ୍ତି ସମ୍ବର। ଓଡ଼ିଶାର ଜାତୀୟ ବୃକ୍ଷ ହେଉଛନ୍ତି ଅଶ୍ୱତ୍ଥ ବୃକ୍ଷ। ଓଡ଼ିଶାର ଜାତୀୟ ସଙ୍ଗୀତ ହେଉଛନ୍ତି ଆମର ବନ୍ଦେ ଉତ୍କଳ ଜନନୀ। ତାର ଲେଖକ ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ, ଓଡ଼ିଶାରେ ପ୍ରଚଳିତ ମୁଖ୍ୟ ଭାଷାର ନାମ ହେଉଛି ଓଡ଼ିଆ। ନେକ୍ସଟ, ଓଡ଼ିଶାର ରାଜଧାନୀ କେଉଁଠାରେ? ଭୁବନେଶ୍ୱର। ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲାରେ। ଓଡ଼ିଶାର ଅନ୍ୟ ନାମ କ'ଣ? ଓଡ଼ିଶାର ଅନ୍ୟ ନାମ ହେଉଛି ଉତ୍କଳ, କଳିଙ୍ଗ ଆଉ ଉଡ୍ର। ଓଡ଼ିଶାରେ ବର୍ତ୍ତମାନ ଜିଲ୍ଲା ସଂଖ୍ୟା କେତେ? ଓଡ଼ିଶାର ବର୍ତ୍ତମାନ ଜିଲ୍ଲା ସଂଖ୍ୟା 30। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।